କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବଗଡ଼ାଡଙ୍ଗର ସ୍ଥିତ ରାମେଶ୍ୱର ମନ୍ଦିରରୁ ମୂଲ୍ୟବାନ ଜିନିଷ ଚୋରି କରିନେଲେ ଦୁର୍ବୃତ୍ତ। ପୂଜାରୀ ପ୍ରହ୍ଲାଦ ସାହୁ ସକାଳୁ ମନ୍ଦିରକୁ ପୂଜା କରିବା ପାଇଁ ଆସିବା ପରେ ଚୋରି ହୋଇଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ପୋଲିସକୁ ଲିଖିତ ଅଭିଯୋଗ ପରେ ତଦନ୍ତ ଜାରି ରହିଛି। ତେବେ ମନ୍ଦିରରେ ଥିବା ଦାନ ବାକ୍ସ, ତମ୍ବା ନାଗ, ଘଣ୍ଟ, ଶଙ୍ଖ, ମାଙ୍କ ପିନ୍ଧା ଅଳଙ୍କାର ସହ ସମସ୍ତ ସୁନାରୂପା ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ସହଯୋଗରେ ନିର୍ମିତ ହୋଇଥିବା ଏହି ମନ୍ଦିରରୁ ଏପରି ଚୋରି ଫଳରେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପ୍ରତିବର୍ଷ ଶିବରାତ୍ରି ସମୟରେ ଏହି ମନ୍ଦିରରେ ନାମ ସଂକୀର୍ତ୍ତନ ସହ ବିଭିନ୍ନ ଉତ୍ସବ ବହୁ ଜାକଜମକରେ ପାଳିତ ହେଉଥିବାରୁ ମନ୍ଦିର କମିଟି ସଦସ୍ୟମାନେ ଚୋରିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଆମର ମନ୍ଦିରରେ ଆମର ଯେନ୍ ତମା ନାଗ ଥିସି ଆଜ୍ଞା, ସେ ନାଗ ନାଇଁ ନା। ଆର୍ ଯେନ୍ ଜିନିଷ ମାନେ, ଯେନ୍ ମୂଲ୍ୟବାନ ଜିନିଷ ମାନେ ଯେନ୍ଟା ଅଛେ, ଆମର ତମ୍ବା ପାତ୍ର ହଉ କି ଆର୍ ଯେକୌଣସି ଶଙ୍ଖ ଫଙ୍ଖ ଯାହା ବି ଅଛେ, ବହୁତ ଗୁଡ଼େ ଜିନିଷ ନେଇଯାଇଛନ୍ ଆଜ୍ଞା ଲୋକ। ସୁନା ରୂପା ଘଣ୍ଟ ଆଉ ବହୁତ ଗୁଡ଼େ ଜିନିଷ ନେଇଯାଇଛନ୍ ଆଜ୍ଞା।
2.5 ବର୍ଷ, 2 ବର୍ଷ ହେଇଗଲା ମନ୍ଦିରରେ ପୂଜା କରାହଉଥିଲା, ସେବା ସବୁ କରାହଉଛି। କମିଟି ବାଲେ ବି ସବୁ ଇଏ କରୁଛନ୍, ଦରମା ପତର କି ମନେକର ଭଲ ମନ୍ଦ ମୋତେ ଯୋଗେଇ ଦଉଛନ୍। ମୁଇଁ ପୂଜା କରୁଥିଲି। ଏଛେନ୍ ଆଜି ଦିନରେ ତ ଚୋରି ହେଇଯାଇଛି। ସକାଳେ ମୁଁ ଯେତେବେଳେ 5 ବଜେ ଆସିଲି ଆଜ୍ଞା, କପାଟ ଇଏ ହେଇଥିଲା, ଖୋଲିଲେ ଦେଖିଲି ମୁଇଁ ଘଣ୍ଟ ପଡ଼ିଥିଲା। ତାପରେ ନାଙ୍ଗ ନାଇଁ ନା, ଆମ ଦାନ ପାଗସ ନାହିଁ, ଯେନ୍ ପଇସା ଟଙ୍କା ପଇସା ରଖିଥିଲୁ, ସୁନା କିଛି ଲୋକ ଦାନ ଦେଲା ଜିନିଷ, ରୂପା ବି, ସେ ଜିନିଷ ଗୁଡ଼ାକ ବି ନାଇଁ ନା। ତାପରେ ଦେଖିଲି ତମ୍ବା ଗଡ଼ୁ ନାଇଁ ନା, ତାପରେ ଚନ୍ଦନ ପେଟି ନାଇଁ ନା, ତାପରେ ଗୋଟେ ଫଟୋ ନାଇଁ ନା। ଛୋଟ ଇଏଟା ଗୋଟେ କାଣା ଆମର ଇଏ ଭଗବାନକେ ଧରି ଦେଇଛନ୍, ନଗର ଇଏଟା ହେଇକରି ଗୋଟେ ସେଟା ବ୍ରିଭାଟ ଇଏଟା ହେଲା ଭଳିଆ ହେଇଯାଇଛି।
ଆମର ମନ୍ଦିରର ଆଜି ଏଇଟା ନାଗ ନାହିଁ, ଘଣ୍ଟ ନାହିଁ, ମନର ଆମର ଚନ୍ଦନ ଘୋରା ନାହିଁ, ଖାଲି ତ୍ରିଶୂଲକା ଧୁନିଛନ୍। ଆମର ଶକ୍ତିକେ ବି କରିଛନ୍। ଆମର ଯେନ୍ଟା ଆମେ ଗଲା ଯେନ୍ ଆମର ଗାଁ ଗ୍ରାମବାସୀ ମନୋନୀତ ହେଇକରି ଆମେ ଗାଁର ଲୋକ ବୋଇଲୁ, ଯଦି ମନ୍ଦିର ଗୋଟେ ନିର୍ମାଣ କର୍ମୁ ତ ଭାଇ ଆମେ କିଛି ସୁବର୍ଣ୍ଣ ଟିକେ ସେନେ ଅନୁଦାନ କଲେ ଭଲ ହେତା ବୋଲି କରି କହିବାର ଦ୍ୱାରା ଆଜ୍ଞା ଆମର 81 82 ଘର ଲୋକ ସମସ୍ତେ ଲୋକ ଏକ ଏକ ଅନା ସୁନା ଦାନ କରିଛୁ ଆମେ ଆଜି ମନ୍ଦିରକେ। ଆମର ସେ ସୁବର୍ଣ୍ଣ ଜିନିଷ ବି ଥିଲା ସେନେ, ସୁବର୍ଣ୍ଣ ନାଗ ହିସାବେ ଆମେ ନାଗରେ ସେନେ ତିଆରି କରିଥିଲୁ, ବୁଝିଲ। ଆମେ 81 ଘରନେ 81 ଅଣି ସୁନା ଅଛି ସେନେ। ତା ଭିତରେ ଆମ ଦାନ ଦକ୍ଷିଣା ଯେନ୍ଟା ଦେଇଛୁ ସେଟା ତ ଅଲଗା ଅଛି, ବାକି ପଇସା ପତ୍ର ଯେତିକି ଅଛି ଚିଲର ଫିଲର ତ ସେ କିଛି ନେଇ ନେବା।
କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।